ଗୋପୀଜି ଜଙ୍ଗଲ। ଆମେ ଆସିକି ପହଞ୍ଚି ଯାଇଛେ ପୁଣି ଗୋଟେ ନୂଆ ଡେଷ୍ଟିନେସନ୍। କ'ଣ? I love my Asur Khol. ଦେଖିପାରୁଥିବେ। ଆସନ୍ତୁ ଯିବା ଆଗକୁ, ଦେଖିବା ଭିଉଟି।
ଅସୁର ପାଇଁ ଏଇଟା ବନା ହେଇଥିଲା।
ଅସୁରମାନେ ଏଇଠି ବନେଇଥିଲେ।
ଠାକୁରଙ୍କ ପାଇଁ ନା?
ହଁ।
ନିଜେ ରହିବା ପାଇଁ।
ଆରେ, ନିଜେ ରହିବା ପାଇଁ ଠାକୁର ବାହାରିଲେ।
ସେଇଠି ପାଖରୁ ଅସୁରମାନେ ଏଠୁ ପଳେଇଲେ। ଓକେ, ଏଥର ଏଇଠିକି ଆସିକି ତ ପୁରା ମନ ଖୁସି ହେଇଗଲା। ଯାଇଥିଲେ ରିମୁଲି ହାଟ, ସେଠୁ କରିକି ଆସିଲା ପରେ ଏବେ ଏଇ ଅସୁର ଖୋଲ ୱାଟରଫଲ୍ ପାଖରେ ଆସି ପହଞ୍ଚି ଯାଇଛି। ଦେଖିବା, ଜାଗାଟା ବି ଭଲ ହେଇଛି। ଏ ପାଣି ଗୁଡ଼ାକ ଆସୁଛି, ଏଠି ଯିବାର ବାଟ। ମଉସା ଜଣେ। ଆରେ ବା ବା ବା! ଗୋପୀଜି ଜଙ୍ଗଲ ଭିତରେ କଙ୍କଡ଼ା ଅଣ୍ଡାଳୁଛି। ମିଳିଲା ନା କଙ୍କଡ଼ା? ମିଳିଲା ନା?
ବାପୁ ଭାଇ, ଗୋପୀ ଭାଇ ଦୁଇ ଜଣ ମିଶିକି ଯାଇଛନ୍ତି ଦେଖିକି।
ଲମ୍ବା ହେଇକି।
ଆମର ଏବେ ଚଟପଟି ପାର୍ଟି ସରିଗଲା।
ଏଇ ହରିଡ଼ା ବାରିଡ଼ା ଗଛ ଅଛି, କଲିଂ କରିଦେବା, ଲେଟ୍ ନେଇଯିବା ଖାଲି କାଟିକି ଖଣ୍ଡେ।
ଭିଡ଼ିଓଟି ଏବେ ଶେଷ କରିବା। ଜୟ ଜଗନ୍ନାଥ।
ସାର୍, ଆଗରୁ ଆମେ ଜଙ୍ଗଲଟା ଅଛି ଖଣ୍ଡେ ଖଣ୍ଡେ 2 ଘଣ୍ଟା ଅଛି ତ କୋଉଠୁ କଥା ହବ?